ନିର୍ମାଣ ହେଉନି କଲଭର୍ଟ, ଯାତାୟାତ ପାଇଁ ଲୋକେ ହନ୍ତସନ୍ତ। କୋଷାଗୁମୁଡ଼ା, ସାମାନ୍ୟ ବର୍ଷା ହେଲେ କାଦୁଅ ପଚପଚ ରାସ୍ତା। ବାରମ୍ବାର ଦାବି ସତ୍ତ୍ୱେ ନିର୍ମାଣ ହୋଇପାରୁନାହିଁ କଲଭର୍ଟ। ସାଧାରଣରେ ଲୋକେ ଚାଲିକି ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ହୋଇଯାଉଛି ଯୋଗାଯୋଗ ବିଚ୍ଛିନ୍ନ। ଏହିଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ଆଟିଗାଁ ଗ୍ରାମ ପଞ୍ଚାୟତର ମାଙ୍ଗୋଲି ସାହିଠାରୁ ଆମ୍ବଗାଁ ରାସ୍ତାରେ। ବଡ଼ଆଟିଗାଁ ମାଙ୍ଗୋଲି ସାହିଠାରୁ ଆମ୍ବ ଗାଁକୁ ଯୋଗାଯୋଗ କରୁଥିବା ସର୍ବପୁରାତନ ରାସ୍ତା ପଞ୍ଚାୟତ ପକ୍ଷରୁ 7 ବର୍ଷ ପୂର୍ବେ ଉନ୍ନତିକରଣ କରାଯାଇଥିଲା। କିଛି ଦୂର କଂକ୍ରିଟ ରାସ୍ତା ନିର୍ମାଣ ହେବା ପରେ ବଳକା ରାସ୍ତା ମାଟି ପକାଇ ମରାମତି କରାଯାଇଥିଲା। ଏହି ରାସ୍ତା ଉପରେ ଗ୍ରାମର ଜାନି ସାହି, ମାଙ୍ଗୋଲି ସାହି, ଏହିପରିକି ଗ୍ରାମର ପ୍ରାୟ ଲୋକ ଏହି ରାସ୍ତା ଉପରେ ଯାତାୟାତ କରିଥାନ୍ତି। ତେବେ ଅଳ୍ପ ବର୍ଷା ହେଲେ ରାସ୍ତାର ଅବସ୍ଥା ସାଂଘାତିକ ହୋଇଉଠେ। ବାରମ୍ବାର ଲୋକଙ୍କ ଦାବି ପରେ ଉକ୍ତ ରାସ୍ତାର ଉନ୍ନତିକରଣ ପାଇଁ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ କାମ ଜାରି ରହିଥିଲେ ମଧ୍ୟ 2 ବର୍ଷ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି ଉକ୍ତ ରାସ୍ତା। କିଛି ଦୂର ରାସ୍ତାର ମୋରମ ପକାଇ ସମତୁଲ କରାଯିବା ପରେ ବଳକା ରାସ୍ତା ପୂର୍ବ ଭଳି ଅବସ୍ଥାରେ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ କଲଭର୍ଟଟିଏ ନିର୍ମାଣ ହୋଇଗଲେ ପାଣି ରାସ୍ତାରେ ବୋହିବା ପରିବର୍ତ୍ତେ କଲଭର୍ଟ ଦ୍ୱାରା ନିଷ୍କାସନ ହୋଇ ରାସ୍ତାଟି ଯାତାୟାତ ଉପଯୋଗୀ ହୋଇପାରନ୍ତା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯୁଧିଷ୍ଠିର ରାଜଗଣ୍ଡଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ରାସ୍ତାର ଉନ୍ନତିକରଣ ପାଇଁ ପଞ୍ଚାୟତ ପକ୍ଷରୁ ମନରେଗା ମାଧ୍ୟମରେ ଫାଇଲ ଖୋଲାଯାଇ ପଦକ୍ଷେପ ଗ୍ରହଣ କରାଯାଇଛି। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।